ପଞ୍ଚଭୂତରେ ବିଲୀନ ଅଲିଉଡ ଅଭିନେତା ଉତ୍ତମ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ପୁଅ ବାବୁସାନ। ଅଲିଉଡ ଜଗତରେ ଶୋକର ଛାୟା। ଗତକାଲି ମେଦାନ୍ତ ହସ୍ପିଟାଲରେ ଘଟିଥିଲା ପରଲୋକ। ଦୀର୍ଘଦିନ ଧରି ଲିଭର ସିରୋସିସ୍ରେ ଥିଲେ ପୀଡ଼ିତ। ଲୁଟି ଖାଇବାର ନୂଆ ତରିକା ହନି ଟ୍ରାପ୍। ସାମ୍ନାକୁ ଆସିଲା ଅଧ୍ୟାପିକାଙ୍କ ଅଶ୍ଳୀଳ ଭିଡିଓ। 7ରୁ 70 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ନ୍ୟୁଡ୍ କଲ୍ କରି ଫସାଉଥିଲେ ଜାଲରେ। ଅସଲ ମୁଖା ଖୋଲିବା ପାଇଁ ମହିଳାଙ୍କ ଦାବି। ସେପଟେ ମୁଣ୍ଡବିନ୍ଧା ବଢ଼ାଉଛି ସେକ୍ସଟ୍ରେସନ ଘଟଣା। 2 ବର୍ଷ ମଧ୍ୟରେ ପୋଲିସ ହାତରେ 44 କେସ୍। ବ୍ରହ୍ମପୁର କୁଳପତିଙ୍କୁ ଡିଜିଟାଲ ଆରେଷ୍ଟ କରି 14 ଲକ୍ଷ ଠକେଇ ଘଟଣା। ସନ୍ଦେହ ପ୍ରକାଶ କଲେ ପୂର୍ବତନ କୁଳପତି। କେଉଁ ଭୟରେ ଟଙ୍କା ଦେଇଛନ୍ତି ତାର ସବିଶେଷ ତଥ୍ୟ ଦେବାକୁ ଆଇନଜୀବୀ ଓ ସାମାଜିକ କର୍ମୀଙ୍କ ଦାବି। ନିଜକୁ ଇଡି ଅଧିକାରୀ କହି ଲୁଟି ନେଇଛନ୍ତି ଅଦୃଶ୍ୟ ଲୁଟେରା। ତଦନ୍ତ କରୁଛି ସାଇବର ପୁଲିସ। ଘରୁ ବାହାରୁଥିବା ବର୍ଜ୍ୟରୁ ତିଆରି ହେବ ଇନ୍ଧନ। କଟକରେ ନିର୍ମାଣ ହେବ ବାୟୋ ମିଥାନେସନ ପ୍ଲାଣ୍ଟ। ଜଗତପୁରରେ ଜମି ଚୟନ, ଖର୍ଚ୍ଚ ହେବ 30 କୋଟି ଟଙ୍କା। ଅଏଲ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ଡିପିଆର୍ ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଅନୁମୋଦନକୁ ଅପେକ୍ଷା। ସିଏମ୍ସିର ମହତ ଯୋଜନାକୁ ସବୁ ମହଲରୁ ସ୍ୱାଗତ। ଗ୍ଲୋବାଲ ବ୍ରାଣ୍ଡରେ ପରିଣତ ହୋଇଛି Skilled in Odisha. Waste to ୱେଲ୍ଥରେ ପ୍ରଶଂସା ସାଉଁଟୁଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ପଲିଟେକ୍ନିକରେ ତିଆରି ହେଉଛି ଦେଶର ବଡ଼ ମାନଚିତ୍ର। ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପିଲାଙ୍କ କଳାକୃତି। ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଇଥିଲେ ପୂର୍ବ ସରକାର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ପୁରୀ ପେଣ୍ଠକଟା ବିଚ୍। ବେଳାଭୂମିକୁ ସ୍ୱଚ୍ଛ ସୁନ୍ଦର କରିବାକୁ ଉଷ୍ଟି ଫାଉଣ୍ଡେସନ ଓ ପ୍ରଶାସନର ଉଦ୍ୟମ। ମତ୍ସ୍ୟଜୀବୀଙ୍କୁ ସଚେତନ କରିବା ସହ ଆବର୍ଜନା ମୁକ୍ତ କରିବାକୁ ପ୍ରୟାସ। ପାଇଲଟ ପ୍ରୋଜେକ୍ଟ ଭାବେ ଖୁବ୍ଶୀଘ୍ର ଆରମ୍ଭ ହେବ କାମ। ପର୍ଯ୍ୟଟକଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ମହଲରୁ ସ୍ୱାଗତ। ମାର୍ଚ୍ଚ ଆରମ୍ଭ ନ ହେଉଣୁ ଡରାଇଲାଣି ଖରା। ବଢୁଛି ଅଗ୍ନିକାଣ୍ଡ ଆଶଙ୍କା। ପ୍ରତିହତ ପାଇଁ ଜଟଣୀରେ ଅଗ୍ନିଶମ ବାହିନୀର ମକଡ୍ରିଲ୍। ଆଗ୍ନିକ ଓଡ୍ରାଫ ଓ ପୋଲିସର ମିଳିତ ଟିମ୍ ପକ୍ଷରୁ ରଣକୌଶଳ। ଇନ୍ଧନ ବୋଝେଇ ଗାଡ଼ିରେ ନିଆଁ ଲାଗିଲେ କିପରି କରାଯିବ ଉଦ୍ଧାର ଦେଖାଇଲେ ଡେମୋ। ଲୋକଙ୍କୁ ସଚେତନ କରିବାକୁ ଉଦ୍ୟମ।